ସେ ମା କୋଳରୁ ତେଣୁକରି କୁହାଗଲା ମାନବ।
ମା କୋଳକୁ ଚାଲିଯିବା। ମାନବ।
ମାନବ ଜୀବନରେ ଆମେ କେତେ ଧର୍ମ କରୁଛେ, କର୍ମ କରୁଛେ, ପାପ କରୁଛେ, ପୁଣ୍ୟ କରୁଛେ।
କର୍ମ କରୁଛେ। ପୁଣ୍ୟ କରୁଛେ।
କହିଲୁ ପୁଅ।
କଣ କହିବି?
କଣ କରିଲେ ମନୁଷ୍ୟ ଜୀବନରୁ ଆମେ ଉଦ୍ଧାର ପାଇବା କହିଲୁ?
ଓ, କଣ କଲେ ଉଦ୍ଧାର ପାଇବା? ଷଣ୍ଢ ମାଇଲେ ଉଦ୍ଧାର ପାଇବା।
ଆରେ ମୂର୍ଖ ପିଲା, ଷଣ୍ଢ ମାରିବୁ ରେ?
ଏ ମୌଲି ପିଇବା।
ଷଣ୍ଢ ମାରିଲେ ଗାଁ ଗାଁ ବୁଲିବୁ।
ଏ ମୌଲି ପିଇବା।
ପି।
ପିଇବି।
ପି ମ।
ପିଇବି। ମୋ ପିଇବି।
ବେଶୀ ବଡ଼ କଥା କହନା।
ହଁ, ମୋର ପିଲାରୁ ପାଟିରେ ପୁଅ।
ପିଲାର ପାଟି।
ମୋର ପିଲାରୁ ପାଟି।
ସମସ୍ତଙ୍କର ଅଛି।
ମୋର ଅଛି।
ଏ ବସେ।
ମଦ୍ୟପାନ କରିବୁ, ଡକାୟତି କରିବୁ, ତାସ ଖେଳିବୁ, ବୈଲର ମୁଡ଼ିବୁ, ଉଦ୍ଧାର ପାଇବୁ।
ତାଇ ପାର ମାଇଣ୍ଡ ଫ୍ରି ହବ। କରିବ। ନିଶ୍ଚୟ। ଉଦ୍ଧାର ପାଇବ। ହଁ।
ନାଇଁ ରେ ଧନ।
କଣ?
ଟିକେ ଧନ ପଥ ଗତି କର।
ଗତି କର।
ଏ ମନୁଷ୍ୟ ଜୀବନରେ ଆମେ କେମିତି ପରିତ୍ରାଣ ହେବା?
ବାକି ସୁଦାମ।
ତୁମେ ହେଲ ମନ, ମୁଁ ହେବି ଚୈତନ୍ୟ।
ମୁଁ ହେବି ଚୈତନ୍ୟ।
ଆଜ୍ଞା, ଚୈତନ୍ୟ ପୁରୁଷ ମନକୁ କହୁଛନ୍ତି ଧନ।
କଣ କହୁଛନ୍ତି କେତେ?
କଣ କରିଲେ ମନୁଷ୍ୟ ଜୀବନରେ ଆମେ ପରିତ୍ରାଣ ହେବା?
କଣ କଲେ ଉଦ୍ଧାର ପାଇବା?
ଚୈତନ୍ୟ ପୁରୁଷ ମନକୁ କହୁଛନ୍ତି।
କଣ କହୁଛନ୍ତି ଆଜ୍ଞା?
ପଳାରେ ପଗଳା ମନ ନୀଳାଚଳ। ଆହା, ପଳା ସଙ୍ଗେ ଦେଖ, ପଳା ସଙ୍ଗେ ଦେଖ, ପଳା ସଙ୍ଗେ ଦେଖ, କଳା ମୁହଁ ରେ ଭୁଲା ମନରେ, ବାୟା ମନରେ, ଚଗଲିଆ ମନ, ତୁ ଯାହା କିଛି ମନୁଷ୍ୟ ଜୀବନରେ ପାପ ଅର୍ଜନ କରିଅଛୁ, ଏ ପାପରୁ ପରିତ୍ରାଣ ହେବାକୁ ହେଲେ ଯିବାକୁ ପଡିବ ଧନ ନୀଳାଞ୍ଚଳ ଧାମ।
ନୀଳାଞ୍ଚଳ ଧାମ।
ହଁ।
ସେଠି କିଏ ଅଛି?
ଓଡିଶାର ମଉଡମଣି ଜଗନ୍ନାଥ।
ଜଗନ୍ନାଥ।
ବଡଦଳରେ ମାଲିକ ହେଲେ ଜଗନ୍ନାଥ। ଜଗନ୍ନାଥକୁ ଦର୍ଶନ କରିଲେ ତୋ ଜୀବନ ଧନ୍ୟ ହୋଇଯିବ ରେ ବାପା।
ମୁଁ ଯାଇପାରିବିନି ବାପା।
ଯାଇପାରିବୁନି।
ଏତେ ଦୂର ପଥ ଯିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହବ। ଆଜ୍ଞା, ମୁଁ ଯେତେ ପାପ କରିଛି ଥରେ ଗଲେ ଘରେ ନିର୍ମା ପାଉଡର ଅଛି, ପାଉଁଶ ଅଛି, ପୁରୁଣା ତେନ୍ତୁଳି ଅଛି, ତମ୍ବା ପଇସା ଅଛି, ଯଦି ପୁରା ଦେହରେ ମାଖିଦେବି ସାପ କାଟି ଝାଲା ଭଳିଆ ଛାଡ଼ିଯିବ।
ଆଜ୍ଞା, ଏ ପୁଅ ପୁରୀ ଧାମ ଗଲେ ପଇସା ଖର୍ଚ୍ଚ ହେଇଯିବ।
20 ଟଙ୍କା ଖର୍ଚ୍ଚ ହବ, ମୁଁ ଯାଇପାରିବିନି ଆଜ୍ଞା।
ଆଚ୍ଛା ରେ ବାପ ଧନ, ନିର୍ମା ପାଉଡରରେ ପାପ ଛଡେଇବୁ, ବିଭୂତି ପାଉଡରରେ ପାପ ଛଡେଇବୁ, ନାଇଁ ରେ ବାପା, ନାଇଁ ନାଇଁ, ଶୁଣେ ଶୁଣେ, ତୁ ତ ପାପ ଅର୍ଜନ କରିଛୁ, ସେ ପାପ ଜାଣିଛୁ କେମିତି ଛାଡିବ?
ମୁଁ ଯାଇପାରିବିନି ବାପା। ସାପ କାଟି ଝାଲା ଭଳିଆ ଛାଡ଼ିଯିବ ଏ। କିପରି ଛାଡ଼ିବ?
କଳାଏ କଲେ କରୁଣା, କଳଙ୍କ ହେବ ପୁରୁଣା। କଳାଏ କଲେ କରୁଣା, କଳଙ୍କ ହେବ ପୁରୁଣା। ବଳାଏ କଳାଏ କଲେ କରୁଣା, କଳଙ୍କ ହେବ ପୁରୁଣା। ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ହେଲେ ଯେତେ ତଙ୍ଗରେ ପାପ ରହିଛି, ସେ ପାପ ସବୁ ଛାଡି ଯିବ ରେ ଭୁଲା ମନ।
ରହିଛି। ମୁଁ ଯାଇପାରିବିନି ଆଜ୍ଞା। ମୁଁ ଯାଇପାରିବିନି ଆଜ୍ଞା।
କାହିଁକି?
ଆଜ୍ଞା, ଭଗବାନ ଏଡେ ସୁନ୍ଦର ଦୁନିଆ କରିଛନ୍ତି, ଏ ଦୁନିଆ ଛାଡି ମୁଁ ଯାଇପାରିବିନି।
ଭଲ କଥା ଟିକେ କହିଲୁ। ଭଗବାନ ଯେ କି ବଡ ସୁନ୍ଦର ଦୁନିଆ ଗଢିଛନ୍ତି।
କରିଛନ୍ତି।
ଏ ଦୁନିଆ ତୋର କଣ କଣ ଅଛି କହିଲୁ ପୁଅ?
ସବୁ ଅଛି ଆଜ୍ଞା। ଘର ଅଛି, ଘରେ ଧନ ଅଛି, ବାପା ଅଛି, ମା ଅଛି, ପୁଅ ଅଛି, ଝିଅ ଅଛି, ହଳ ଅଛି, ମୁଁ ଦୁନିଆ ଛାଡି ଯାଇପାରିବିନି।
କିଛି ହେଲେ ନା ରେ ପୁଅ।
ଧନରେ, ଦୁନିଆ କଥା କହୁଛି ଶୁଣେ।
କୁହନ୍ତୁ।
ଏ ଦୁନିଆ ରଙ୍ଗ ମଞ୍ଚେ ଆମ୍ଭେ ଅଭିନେତା, କିଏ ବାସା ସେ ପିତା, କିଏ ଅବା ମାତା, କିଏ ବାସା ପିତା, କିଏ ଅବା ମାତା।
ନାଇଁ ରେ ଧନ।
ମୋର ନୁହଁ।
ଏ ଦୁନିଆ ଗୋଟେ ଅଢେଇ ଦୁନିଆ। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ। ଆଜି ଆମେ ଏଇ ରଙ୍ଗମଞ୍ଚ ଉପରେ ପାଲା ପରିବେଷଣ କରୁଛେ। ଏଥିରେ କିଏ ଗାୟକ, କିଏ ବାୟକ, କିଏ କେଶ ମାଷ୍ଟର, କିଏ କମେଡିଆନ, କିଏ ଲେଡିଜ, ଯେବେ ଆମର ଶ୍ରୀପାଳିଆ ଆମେ ଯେମିତି ଅଭିନୟ କରୁଛେ, ଏ ଦୁନିଆରେ ଆମ ସମସ୍ତେ ଏମିତି ଅଭିନୟ କରୁଛେ।
ବାୟକ, କେଶ ମାଷ୍ଟର, କିଏ ଅଭିନେତ୍ରୀ, ଅଭିନୟ କରୁଛେ। ଅଭିନୟ କରୁଛେ। ହଁ।
ଧନ।
ଆଜ୍ଞା।
ଆଜ୍ଞା, କିଏ ବାପା ସାଜିଛି, କିଏ ମା ସାଜିଛି, କିଏ ଭାଇ ସାଜିଛି, କିଏ ଭଉଣୀ ସାଜିଛି, କିଏ ପୁଅ ସାଜିଛି, କିଏ ଝିଅ ସାଜିଛି।
କିଏ ଭଉଣୀ ସାଜିଛି, ଆଉ କିଏ ମାମୁଁ ସାଜିଛି।
ହଁ।
କହିଦଉନ।
ଆମେ ଯେମିତି ଅଭିନୟ କରୁଛେ ପାଲାରେ, ଏ ଦୁନିଆ ମଧ୍ୟରେ ଆମେ ସମସ୍ତେ ଏମିତି ଅଭିନୟ କରୁଛେ।
କିଏ ମାଇପ ସାଜିଛି, କିଏ ଘଇତା ସାଜିଛି, କିଏ କାହାକୁ ଭଲ ପାଉଛି।
ଆଗକୁ ଯାଉନ ରେ ଧନ।
ନାଇଁ ନାଇଁ।
ଏମିତି ସମୟ ଆସିବ, ଦିନେ ସମସ୍ତେ ଦୁନିଆ ଛାଡି ଚାଲି ଯିବାରେ ଭୁଲା।
ହେଲେ ଆଜ୍ଞା, ଆପଣଙ୍କ କଥା ମାନେ ଦୁନିଆ ଛାଡିଲି, ଘରଟା ମୋର।
ଏ ଘର ତୋର?
ଏ ଘର ପାଇଁ ବହୁତ ପରିଶ୍ରମ ପଡିଛି ଆଜ୍ଞା।
ସତେ କି?
ଇଟା, ବାଲି, ଗୁଡି, ସିମିଟି ବଇ, ମୁଣ୍ଡ ଝାଳ ତୁଣ୍ଡ ଭରି ଘର ତିଆରି କରିଛି।
ତା ମିସ୍ତ୍ରୀ ତିଆରି କରିଛି।
ହଁ, ମୁଁ କରିଛି।
ହଁ।
ଆଜ୍ଞା, ସବୁ ଛାଡ଼ି ମତେ ଘର ଛାଡ଼ି ପାରିବିନି ଆଜ୍ଞା।
ଏ ଘରଟେ ତୋର?
ଏ ଘର ପାଇଁ ବହୁତ ପରିଶ୍ରମ ପଡିଛି।
ସତେ କି?
ଇଟା, ବାଲି, ଗୁଡି, ସିମିଟି ବଇ, ମୁଣ୍ଡ ଝାଳ ତୁଣ୍ଡ ଭରି ଘର ତିଆରି କରିଛି।
ଏ ଧନ।
ହଁ।
ଏ ଘର ତୋର ନାହିଁ ରେ ଧନ।
କେମିତି ମୋର ନାହିଁ?
ଯେତେବେଳେ ମା ଗର୍ଭରୁ ଜନ୍ମ ହେଲୁ, କଣ ଘର ଧରି ଆସିଥିଲୁ?
ହଁ।
ନା ଧରିକି ଯିବୁ ଘର?
ଧରିଛି ନା ଆଉ।
ଶୁଣେ ଶୁଣେ, ଘର କଥା କହୁଛି।
କୁହ।
ଘର ବୋଲି ରଖିଛୁ ଯେତେ ପଦାର୍ଥ, ଖଟ ତୁଟିଲେ ତତେ କହିବେ ଭୂତରେ ପଗଳା। ରଖିଛୁ ଘର ବୋଲି ଯେତେ ପଦାର୍ଥ, ଏ ଘଟ ତୁଟିଲେ ତୋତେ କହିବେ ଭୂତ। ତତେ ଆମେ କଣ କହୁଛୁ?
କଣ କହୁଛ?
ନା ବିଜୟ ପ୍ରଧାନ କହୁଛୁ।
ଆଚ୍ଛା।
ଯେବେ ତୋର ଘଟଟେ ଚାଲିଯିବ, ପିଣ୍ଡରୁ ପ୍ରାଣ ଚାଲିଯିବ, ତତେ ଆଉ କିଏ ବିଜୟ କହିବେନି ରେ ବାପ।
ଆଉ କଣ କହିବେ?
ତତେ ଭୂତ ବୋଲି କହିବେ।
ଭୂତ କହିବେ?
କହିବେନି?
ଭୂତ କହିବେ?
ବିଜୟ ପ୍ରଧାନ ମରିଗଲା ବୋଲି କହିବେ।
ଭୂତ କହିବେ?
ହଁ।
ଆଉ କଣ କହିବେ?
ଜାଣିଛ କଣ କହିବେ?
କଣ କହିବେ?
ଆରେ ଛୁଇଁବେ ନାହିଁ ତତେ ବୋଲିବେ ମଢା, ଛୁଇଁବେ ନାହିଁ ତତେ ବୋଲିବେ ମଢା, ବୋଲିବେ ମଢା ରେ ବୋଲିବେ ମଢା, ଖଣ୍ଡି କାଠ ତୋ ପାଇଁ ଲୋଡ଼ା, ତୋ ପାଇଁ ଲୋଡ଼ା ରେ ତୋ ପାଇଁ ଲୋଡ଼ା। ତତେ ଛୁଇଁବେ ନାହିଁ, ତତେ ମଢ ବୋଲି କହିବେ।
କହିବେ।
ଛଅ ଖଣ୍ଡି କାଠ ଆଣିବେ, ଦୁଇଟିଏ ତିଆର କରିବେ, ଦୁଇ ଉପରେ ବସାଇ ଦେବେ।
ଆଚ୍ଛା। ଆଚ୍ଛା।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଖଇ କଉଡି ଭିଞ୍ଚି ଭିଞ୍ଚି
ବିଜୟ ପ୍ରଧାନ ମରିଗଲା ବୋଲି ମଶାଣିକି ନେଇଯିବେ।
ଶ୍ମଶାନ ପଦାକୁ ନେବେ।
ହଁ ଆଜ୍ଞା।
ଗ୍ରାମର ସମସ୍ତେ ଯାଇ ତତେ ମଶାଣି ପଡିଆରେ ତତେ ଜଳି ପୋଡି ପାଉ।
ମୁଁ ଯେତେବେଳେ ମରିଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ତାଳ ମୃଦଙ୍ଗ ବଜେଇ ବଜେଇ ନେଇଯିବେ। ହେଲେ ଆପଣଙ୍କ କଥା ମାନି ଆଜ୍ଞା ଘରଟା ଛାଡ଼ିଦେଲି।
ଛାଡ଼ିଦେଲୁ।
କିନ୍ତୁ ଆଉ ଗୋଟେ ଜିନିଷ ଅଛି ଆଜ୍ଞା।
କଣ?
ଆଜ୍ଞା, ଦୁନିଆ ଛାଡ଼ି ଘର ଛାଡ଼ିଲି। ଆଜ୍ଞା, ଘରେ ଗୋଟେ ରୂପବତୀ ନାରୀ ଅଛି, ମାନେ ମୋର ମାଇପ।
ଏଇ ସ୍ତ୍ରୀ ବୋଲି କହ।
ସବୁ ଛାଡ଼ିଦେବି।
10 ଗୁଆ, 10 ହରଡା, ଅଗ୍ନି, ବ୍ରାହ୍ମଣ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସାକ୍ଷୀ ରଖି ଗୋଟେ ନାରୀ ଆଣିଛୁ।
10 ହରଡା, ହଁ। ବାହାଘର କରିଛି। ମୁଁ ଯେତେବେଳେ ତାକୁ ଧରି ପଳେଇବି ନା, ଆଉ ଆପଣ ଛାଡ଼ିକି ଯିବି କିଆ?
ଧରିକି ସାଙ୍ଗରେ ଯିବୁ?
ନିଶ୍ଚୟ ନା କି ସୁଦାମ?
ବାପରେ।
ହଁ।
ଆରେ ସବୁ ବୋଲୁ ଅଛୁ ମୋର ମୋର, ସବୁ ବୋଲୁ ଅଛୁ ମୋର ମୋର, ଧନରେ, ଯେବେ ତୁ ମରିଯିବୁ,
କଣ?
ହଁ।
ତୋ ନାରୀ ତୋ ପାଇଁ କଣ କରିବ?
ମୁଁ ମଲେ କାନ୍ଦିବ।
10 ଦିନେ 10 କର୍ମ, 12 ଦିନେ 12 କର୍ମ କରିବ।
ହଁ। ହଁ।
ବ୍ରାହ୍ମଣ ମାନଙ୍କୁ ଡାକି ପୁଷ୍କର ହୋମ କରିଦେବ, ଘରୁ ବାହାର କରିଦେବ।
ହଁ।
କିଛି ଦିନ ଗଲା ପରେ ସେ କଣ କାନ୍ଦିବ ରେ ଧନ?
କେମିତି କାନ୍ଦିବ?
ପୁଣି ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ପୁଣି ଥରେ ବାହାଘର କରିଦେବ।
ହଁ, ଠିକ କଥା କହିଲେ ଆଜ୍ଞା। ଯଦି ମୋ ସ୍ତ୍ରୀ ମୋ ପାଇଁ କାନ୍ଦିବ, 10 ଦିନ କାନ୍ଦିବ ନା ଆଜ୍ଞା 12 ଦିନ କାନ୍ଦିବ? ଯେତେବେଳେ ଆଜ୍ଞା 13 ଦିନ ହେଇଯିବ, ମୋ କଥା ଭୁଲିଯିବ, ଧରିବ ଗୋଟେ ଫଡା ମୋବାଇଲ ବୋଲେ ଆଡୁକାକୁ ପଳେଇବ, ଆଉ କଣ ଫୋନ କରିବ।
ଆଚ୍ଛା।
ସତ କଥା ଆଜ୍ଞା। ଯଦି ଆଜ୍ଞା ମୋ ସ୍ତ୍ରୀ ମୋ ପାଇଁ କାନ୍ଦିବନି, ହେଲେ ଆଉ କାନ୍ଦିବ କିଏ?
ତ ଦେଢ଼ ଶାଶୁ କାନ୍ଦିବ।
ଦେଢ଼ ଶାଶୁ କାନ୍ଦିବ?
କିଏ କାନ୍ଦିବ?
ଦେଢ଼ ଶାଶୁ କାନ୍ଦିବ।
ପଚାରୁନୁ।
ଧନରେ।
ହଁ ଭାଗ୍ୟ ଭାଇନା।
ଯଦି ତୋ ପାଇଁ ତୋ ନାରୀ କାନ୍ଦିବନି,
ହେଲେ ମୋ ପାଇଁ ଆଉ କାନ୍ଦିବ କିଏ?
ଶୁଣି, କିଏ କାନ୍ଦିବ କହୁଛି ଶୁଣେ।
କୁହନ୍ତୁ।
ଆଜ୍ଞା, ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟେ ପଦ କଲମ କରିଛନ୍ତି।
କଣ?
ବଳରାମ ଦାସ।
କଣ କହିଲେ?
ତୁ ମଲେ ତୋ ପାଇଁ କିଏ କାନ୍ଦିବ? କିଏ କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ ମାତା ଗର୍ଭଧାରିଣୀ ତୋ ବାପ କାନ୍ଦିବ ନାଇଁ ରେ ଧନ, ତୋ ଭାଇ ବନ୍ଧୁ କୁଟୁମ୍ବ ମାମୁଁ ମଉସା ମାଉସୀ କିଏ କାନ୍ଦିବେ ନାଇଁ ରେ ଧନ, କେବଳ ଜଣେ କାନ୍ଦିବ, ଯୋଉ ଗର୍ଭଧାରୀ ମା 10 ମାସ 10 ଦିନ ଗର୍ଭରେ ଧାରଣା କରି କେତେ ଯନ୍ତ୍ରଣା ସହ୍ୟ କରି ତୋତେ ଜନ୍ମ ଦେଇଛି ରେ ଧନ, ସେଇ ଜନ୍ମଦାତା ମାତା ତାର ପିଣ୍ଡରୁ ପ୍ରାଣ ଗଲା ପର୍ଯ୍ୟନ୍ତ ସବୁଦିନ ପାଇଁ କାନ୍ଦିବ ରେ ଧନ। ଯୋଉ ପାଠ ଶାସ୍ତ୍ର ଖୋଜିବା, ସଂସାର ମଧ୍ୟରେ ମା ହେଲେ ବଡ।
ସଂସାର ମଧ୍ୟରେ ମା ବଡ।
ମା ଠାରୁ କିଏ ବଡ ନାଇଁ ରେ ଧନ।
ସଂସାର ମଧ୍ୟରେ ମାଇପ ବଡ। ବାପା ମା ବୋଲେ ବାପା ମା ମିଳିବ। ନା କି ବାଲିକି ଭାଇନା, ବାପା ମା ବୋଲେ ବାପା ମା ମିଳିବ, ମାତ୍ର ମାଇପ ବୋଲେ ମାଇପ ମିଳିବନି ଆଜ୍ଞା।
ଆରେ ମୂର୍ଖ ପିଲା, ସଂସାର ମଧ୍ୟରେ ହଉଛନ୍ତି ପିତା ମାତା ବଡ।
ଓ। ସଂସାର ମଧ୍ୟରେ ମାଇପ ହଉଛି ବଡ। ବାପା ମା ବୋଲେ ବାପା ମା ମିଳିବ, ମାତ୍ର ମାଇପ ବୋଲେ ମାଇପ ମିଳିବନି ଆଜ୍ଞା।
ଆରେ ମୂର୍ଖ ପିଲା, ଏଇ କେତେ ଲୋକ ବସିଛନ୍ତି କାହିଁ ଦେଖିଲୁ?
କାହିଁକି ମୋ କଥା କହିବି?
କାହିଁ କଣ କହିଲୁ ଟିକେ?
ନାଇଁ, ମୋ କଥା କହିବି।
କହ।
ଆଜ୍ଞା, ଗୋଟେ ବର୍ଷ ଆଜ୍ଞା ମୁଁ ପୁରୀରେ ଭିକ ମାଗୁଥିଲି।
ଓ, ତୁ ଭିକାରୀ ପିଲାଟା କି?
ଭିକାରୀ ପିଲାଟା ଆଜ୍ଞା, ଭିକ ମାଗୁଥିଲି। ଆମ ଘରୁ ଫୋନ ଗଲା, କହିଲେ ବିଜୟ କଣ କରୁଛୁ ରେ ପୁଅ, ତୋ ବାପାଟା ମରିଗଲା ପଳିଆ।
ଆରେ ଆରେ, ବଡ ଦୁଃଖର ବିଷୟ ଅଛି।
ଦଣ୍ଡ ପଡିଗଲା ଆଜ୍ଞା, ଦୌଡ଼ି ଆସିଲି ଆଜ୍ଞା।
ଆଚ୍ଛା ଆଚ୍ଛା।
ସତୁ ସତ ମୋ ବାପାଟା ମରିକି ପଡିଛି ଆଜ୍ଞା।
ପଡିଅଛନ୍ତି।
ଆଜ୍ଞା, ମୋର ବାପା ପାଖରେ ବସି ମୁଁ ବହୁତ ମୁଣ୍ଡ ବାଡ଼େ କାନ୍ଦିଲି ଆଜ୍ଞା।
କେମିତି କାନ୍ଦିବୁନି ରେ ବାପା?
କାନ୍ଦିଲା ସମୟରେ ଆଜ୍ଞା ଆମ ସାହି ପଡିଶା ଦାଦା ବଡ ବାପା ମୋ ପାଖକୁ ପଳାଇଲେ।
କଣ କହିଲେ?
କହିଲେ, ବିଜୟ କେନେ କାନ୍ଦୁଛୁ ରେ ପୁଅ, ବାପା ତ ମଲା, କଣ ବାପା ମିଳିବ କି? ଦାଦା ଯିଏ ବାପା ସିଏ, ବଡ ବାପା ଯିଏ ବାପା ସିଏ, ତୁ ଆମକୁ ବାପା ବୋଲି ଡାକରେ ପୁଅ, ତୁନି ପଳେଇଲି କହିଲେ ଆଜ୍ଞା।
ବାପା ମରିଯିବାରୁ ଦାଦା ବଡ ବାପା ଆସିଲେ, ବାପାଙ୍କ ସ୍ନେହ ଦେଲା, ବାପା ଟେ ପାଇଲୁ।
ବାପା ମିଳିଲା ଆଜ୍ଞା।
ମିଳିଲା।
ଆଜ୍ଞା, ବାପାଟି ମିଳିଲା, ମନ ଟିକେ ଆନନ୍ଦ ହେଲା। ହେଲେ କଣ ହବ ଆଜ୍ଞା, 20 ଟଙ୍କା ବାକି ହେଇଗଲି। ମୁଁ କଣ କଲି ଆଜ୍ଞା, ସୁରାଟ କାମ କରିବାକୁ ପଳେଇଲି ଆଜ୍ଞା।
ସୁରାଟ ପଳେଇଲୁ କିରେ?
ସୁରାଟ ପଳେଇଲି ଆଜ୍ଞା।
କେତେ ଦୂର ପଳେଇଲୁ ରେ ବାପା?
ଯାଇକି ଆଜ୍ଞା କିଛି ଦିନ କାମ କରିଛି। ଆଉ ଥରେ ଆମ ଘରୁ ଫୋନ ଗଲା, ବିଜୟ କଣ କରୁଛୁ ରେ ପୁଅ, ତୋ ମା ମରିଗଲା ବଳିଆ।
ଆଜ୍ଞା, ଆଙ୍କ ଘରେ ଆଉ ଥରେ କରୋନା ପ୍ରବେଶ ହେଇଗଲା।
କରୋନା ପଶିଲେ ପୁଅ। ମୋର ବାପାକୁ ଧରି ଧରି ମୋର ମାର ମଧ୍ୟ ମରିଗଲା। ମୋର ମା ଗୋ କେଡ଼େ ମାର ମାଇଲେ ବାବା।
ଆଉ ଥରେ ଆସିଲୁ କିରେ?
କାନ୍ଦି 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 କେମିତି ନ ଆସିବି ଆଜ୍ଞା? ଗର୍ଭଧାରୀ ମା 10 ମାସ ଧରି ଜନ୍ମ ଦେଇଛି।
ମୁଁ କହିଛି ମା ବଡ ବୋଲି।
ଆସିଲି ଆଜ୍ଞା, ସତ ସତ ମୋ ମାରା ମଧ୍ୟ ମରିକି ପଡିଛି।
ପଡିଛନ୍ତି।
ମୋ ମା ପାଖରେ ବସି ମୁଁ ବହୁତ କାନ୍ଦିଲା ସମୟରେ ଆମର ସାହି ପଡ଼ିଶା ଖୁଡି ବଡ ମା ମୋ ପାଖକୁ ପଳେଇ ଆଇଲେ।
କଣ କହିଲେ?
ବିଜୟ, ବାପା ତ ମଲା, ବାପାଟି ମିଳିଲା, ଆଉ କଣ ମା ମିଳିବ କି? ଖୁଡି ଯିଏ ମା ସିଏ, ବଡ ମା ଯିଏ ମା ସିଏ, ତୁ ଆମକୁ ମା ବୋଲି ଡାକ, ତୁନି ବଡ ପୁଅ, ତୁନି ବଡ ମୁଣ୍ଡ ଖେଳାଣ ପୁଅ, ତୁନି ବଡ, ତୁନି ବଡ ବୋଲି ବୁଝେଇଲେ।
ବାପା ମରିଯିବାରୁ ଦାଦା ବଡ ବାପା ଆସି ବାପାଙ୍କ ସ୍ନେହ ଦେଲେ।
ସ୍ନେହ ଦେଲେ।
ମା ମରିଯିବାରୁ ଖୁଡିବା ବଡ ମା ଆସି ମାଙ୍କ ସ୍ନେହ ଦେଲେ।
ହଁ ଆଜ୍ଞା।
ବାପା ଟେ ପାଇଲୁ, ମା ଟେ ପାଇଲୁ।
ବହୁତ ଟଙ୍କା ବାକି ହେଇଗଲେ ଆଜ୍ଞା। ମୁଁ କଣ କଲି ଆଜ୍ଞା, ବିଶାଖାପାଟଣା ପଳେଇଲି।
ଓ, ଚପଲ ସିଲେଇବାକୁ ପଳେଇଲୁ।
ବିଶାଖାପାଟଣା ପଳେଇଲୁ ରେ?
ମୁଁ ମୁଚି ପିଲା କି ଚପଲ ସିଲେଇଲି। ଯାଇକି ଆଜ୍ଞା ବିଶାଖାପାଟଣା କିଛି ଦିନ କାମ କରିଛି। ଆଉ ଥରେ ଆମ ଘରୁ ଫୋନ ଗଲା, ବିଜୟ କଣ କରୁଥିଲା ପୁଅ, ତୋର ମାଇପ ମରିଗଲା ବଳିଆ।
ଆଙ୍କ ଘରେ କୁକୁଡ଼ା ମରୁଡି ହେଇଗଲା ଏ।
ମୋର ମାଇପ ଲୋ, ମୋର ମାଇପ, ଏଇ ମୋର ମାଇପ, ମୋର ମାଇପ।
କାନ୍ଦିଲୁ ରେ।
ମନ ସତୁ ସତ ମୋର ମାଇପଟା ବୋଧେ ମରିଯାଇଛି ଆଜ୍ଞା। ମୁଁ ମୋର ମା ବାପା ମା ପାଇଁ ମୁଁ ସେତିକି କାନ୍ଦିନି, ମୋର ମାଇପ ପାଇଁ ତାଠୁ ଡବଲ କାନ୍ଦିଲି ଆଜ୍ଞା।
ଡବଲ ବେଲେ ଟିକେ ଅଧିକ କାନ୍ଦିଲୁ।
ବହୁତ କାନ୍ଦିଲି ଆଜ୍ଞା। ଏତେ କାନ୍ଦୁଛି ଆଜ୍ଞା, ଦାଣ୍ଡରେ ଗୋଟେ ଚାଞ୍ଚଡ଼ା ପଥର ଥିଲା ଆଜ୍ଞା, ସେ ପଥରକୁ ମୁଣ୍ଡ ବାଡେଇ କାନ୍ଦୁଛି ଆଜ୍ଞା। କାନ୍ଦିଲା ସମୟରେ ଆଜ୍ଞା ମୁଁ ଏତେ ମୁଣ୍ଡ ବାଡେଇ କାନ୍ଦୁଛି, ଆମ ଗାଁରେ ଏତେ ଝିଅ ଅନଉଛନ୍ତି, ବିଜୟ ତୁ କେନେ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି।
ତୋର ଚୁଟି ପତ୍ର ଉଠେଇ ଦେବେ ରେ ପୁଅ।
ଏଟା ତାହେଲେ ହେଇଛୁ।
ହଁ।
ସେଥିପାଇଁ ଆଜ୍ଞା ଦୁନିଆ ମଧ୍ୟରେ ମାଇପ ହଉଛି ବଡ, ମାଇପ ହଉଛି ଇଞ୍ଜିନି, ଘଇତା ହଉଛି ଡାଲା। ସେ ଦ୍ୱାର ଛିକ ସାର ଗଲା ରେ ପୁଅ।
ନାଇଁ ରେ ଧନ।
ହଁ।
ଏପଟେ କୁଆ।
ଏଇ
ଆଜ୍ଞା, ମାତା ସିନା ଜାଣେ ପୁଅର ବେଦନା, ଆନବା ଜାଣିବ କାହୁ। ମାତା ସିନା ଜାଣେ ପୁଅର ବେଦନା, ଆନବା ଜାଣିବ କାହୁ। ଗାଈ ସିନା ଜାଣେ ବାଛୁରୀର ଦୁଃଖ, ତାହା କି ଜାଣିବ ସାହୁ। ଆଜ୍ଞା, ମା ଜାଣିପାରେ ପୁଅର ବେଦନା, ବାବା ଜାଣିବ କାହୁ। ଗାଈ ଜାଣିପାରେ ବାଛୁରୀର ଦୁଃଖ, ତାହା କି ଜାଣିବ ସାହୁ। କର୍ମ ବେଡ଼ି ଅଛୁ ଧ୍ୟାନ ଦିଅ ନୀଳାଚଳ ବାସୀଙ୍କୁ, ଧ୍ୟାନ ଦିଅ ନୀଳାଚଳ ବାସୀଙ୍କୁ। ଧନରେ ମୋର ଅବୁଝା ମନ, ଧନରେ ମୋର ଅବୁଝା ମନ, ଧନରେ। କଳିଯୁଗ ଠାକୁର ଶ୍ରୀମାନ ସତ୍ୟନାରାୟଣ ଆଜି ଆମର ସପଙ୍ଗ ଗ୍ରାମରେ ପୂଜା ପାଉଛନ୍ତି। ସତ୍ୟପୀର ମହାପ୍ରଭୁ ଚୂଡ଼ାମଣି ବାବୁଙ୍କର ସହ ପରିବାରଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ସାଗରେ ହରି ହରି ବୋଲ। ଏ ଗ୍ରାମର ପିତା ତୁଲ୍ୟ, ଗୁରୁ ତୁଲ୍ୟ, ମା ମାଉସୀ, କୁନା କୁନି, ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ନାରାୟଣ ମହାପ୍ରଭୁ। ବୋଲ ଆନନ୍ଦ ସାଗରେ
ହରି ହରି ବୋଲ।
ସରିଛି ଧନ ମଙ୍ଗଳାଚରଣ। ବିନା ସ୍ତରରେ ନବତୀ କବିତା ବନିତା ଲତା।
ଲତା।